ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ, କେମିତି ଅଛନ୍ତି? ବଢ଼ିଆ ନା? ତ ପୁଣି ଥରେ ଆମ ଓଡ଼ିଆ ଘରର ଗୋଟେ ଜଣାଶୁଣା ରେସିପି ଆଉ କିଛି ଚଟପଟା କଥାବାର୍ତ୍ତାକୁ ନେଇକି ମୁଁ ଶ୍ରଦ୍ଧା welcome ଜଣାଉଛି ଆପଣମାନଙ୍କର ପ୍ରିୟ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ। ତ ମୋ ଭିଡ଼ିଓଟିକୁ ୱିଦାଉଟ୍ ସ୍କିପ୍ କରିକି ଫୁଲ୍ ଭିଡ଼ିଓ ୱାଚ୍ କରନ୍ତୁ ଆଉ ଢେର ସାରା ଭଲ ପାଇବା ଦିଅନ୍ତୁ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ବ୍ଲଗ୍। ତ ମୋ ଲାଡ଼ର ଆଜି ମୁଡ଼୍ ଅଫ୍ ଅଛି, ଦେଖିପାରୁଥିବେ, ତାକୁ କେହି ବୁଲେଇବାକୁ ନେଉନାହାନ୍ତି, ସେ ଏକା ଏକା ବସିକି ଖେଳୁଛି। ତ ଯେହେତୁ ବର୍ଷା ପାଗ ଦେଇଛି, ତ ବାହାରକୁ ତ ସେ ଯାଇପାରିବନି, ସେଥିଲାଗି ମମି ତାକୁ ଏଠି ଗୋଟେ ଜାଗାରେ ବସେଇ ଦେଇଛନ୍ତି ଆଉ ତା'ର ସବୁ ଖେଳନା ହିଁ ଧରେଇ ଦେଇଛନ୍ତି। କିନ୍ତୁ ସେ ଖେଳନାରେ ତ ଆଉ ବେଶୀ ଖେଳିବାକୁ ହିଁ ଭଲ ପାଉନି। ଯେଉଁ ବି ଖେଳନା ତା'ର ଆସୁଛି, ସେ ବାସ୍ 2-3 ଥର ଖେଳିଦେଲେ ତା'ର ବହୁତ ହେଇଗଲା, ସେ ଆଉ ତାକୁ ଧରିବାକୁ ହିଁ ଚାହୁଁନି। ଆଉ ଏବେ କ'ଣ କରିଛି ନା, ଯେଉଁ ବି ଖେଳନା ଧରୁଛି ତାକୁ କାନରେ ଦେଇକି, ମାନେ ସେଇଟା ସେ ଭାବୁଛି ଫୋନ୍। ସମସ୍ତଙ୍କୁ ଘରେ ଦେଖିଲା ନା, ସମସ୍ତେ ଫୋନ୍ ୟୁଜ୍ କରୁଛନ୍ତି, ଫୋନ୍ କାନରେ ଦେଉଛନ୍ତି, ତ ସିଏ ବି ସେଇଆ କରୁଛି। ଆଉ ବହୁତ ଆଡ଼ିକ୍ଟ ହେଇଗଲାଣି ଫୋନ୍ ପ୍ରତି, ତାକୁ ଟିକେ ଦୂରେଇବାକୁ ପଡ଼ିବ। ତ ସକାଳୁ ସକାଳୁ ତ ଚାହା ନହେଲେ କିଛି ହେବନି, ପ୍ରଥମେ ତ ଚାହାଟା ହିଁ ଦରକାର। ତାପରେ ଏଠି ମୁଁ ଓଟ୍ସ ବନାଉଛି ମୋ ଦିଅରଙ୍କ ପାଇଁ। ଆଉ ଓଟ୍ସର ଫୁଲ୍ ରେସିପିଟା ତ ମୋ ବ୍ଲଗ୍ରେ ମୁଁ ଦେଇଥିଲି, ଯେଉଁମାନେ ରେଗୁଲାର ଥିବେ ମୋ ବ୍ଲଗ୍ରେ ସେମାନେ ଦେଖିଥିବେ। ଆଉ ଏଠି ବାପାଙ୍କ ପାଇଁ ମୁଁ ସକାଳର ବ୍ରେକଫାଷ୍ଟ ବନେଇ ଦେଇଛି। ସକାଳ ତ ନୁହଁ, 10ଟା 10:30 ହେଇଗଲାଣି ଆସିକି। ଆଉ ତାପରେ ମୋତେ ଭୋକ ଲାଗିଲାଣି, ତ ମୁଁ ଆଜି ପଖାଳ ଖାଉଛି। ପଖାଳ ଭାତକୁ ଛତୁ ଭଜା, ପଖାଳ ଭାତରେ ଟିକେ ଦହି ପକାଇ ଦେଇଛି। ଆଉ ମୋ ଓଡ଼ିଆ ଘରର ପ୍ରିୟ ଖାଦ୍ୟ, କାହାକୁ କାହାକୁ ଭଲ ଲାଗେ କମେଣ୍ଟସ୍ କରିବେ ନିଶ୍ଚୟ। ପଖାଳ ମୋର ବହୁତ ଫେଭରେଟ୍ ଆଉ ମୁଁ ସବୁବେଳେ ଖାଇବାକୁ ଭଲ ଲାଗେ, କିନ୍ତୁ ଆଉ ତ ଏବେ ଖାଇପାରୁନି ପଖାଳ ଭାତ। ତ ମୁଁ ବୋଧହୁଏ 15 ଦିନରେ ଥରେ ନା ମାସକେ ଥରେ ହିଁ ଖାଉଛି, ଯେହେତୁ ଝିଅକୁ ଥଣ୍ଡା ହେଉଛି, ସେଥିଲାଗି ମୁଁ ପଖାଳ ଖାଇପାରୁନି। କିନ୍ତୁ ପଖାଳ ମୋର ବହୁତ ଫେଭରେଟ୍ ଥିଲା। କାହାର କାହାର ପଖାଳ ଭାତ ଫେଭରେଟ୍ ନିଶ୍ଚୟ ଜଣାଇବେ। ତ ଆଉ ରହି ହେଉନି, ଯେହେତୁ ପଖାଳ ଭାତ ଦହି ପଡ଼ିଛି ଆଉ ଛତୁ ଭଜା ଦେଖି ଆଉ ରହି ହେଲାନି, ଜଲ୍ଦି ଜଲ୍ଦି ଢୁସି ନେଲି ଆଗ, ପରେ କଥା ହେବି। କମେଣ୍ଟସ୍ କରିବେ ନିଶ୍ଚୟ କାହାର କାହାର ଛତୁ ଭଜା ଆଉ ପଖାଳ ଭାତ ଫେଭରେଟ୍ ବୋଲି। ତାପରେ ବର୍ଷା ପାଗ, ଯେହେତୁ ଜୋରରେ ବର୍ଷା ହେଉଛି, ତ ଆଜି ସବୁଆଡ଼େ ଓଦା ମଦା ହେଇଯାଇଛି, ଦେଖିପାରୁଥିବେ। ଆଉ ଏଠି ଭାତ ମାଇଁ ବସେଇ ସାରିଛନ୍ତି। ଆଉ ଭାତ ହେଇସାରିଲା ପରେ ଆଜି କ'ଣ ସବୁ ଲଞ୍ଚରେ ବନୁଛି ମୁଁ ଆପଣମାନଙ୍କ ସହିତ ସେୟାର କରିବି ଏଠି।
ହ୍ୟାଲୋ, ଝିଅ ପାଇଁ ଅମୃତଭଣ୍ଡା।
କୁଆଡ଼େ ମାମୁଁ ଦେଇଛନ୍ତି? ଛତୁ ଭଣ୍ଡା ମାମୁଁ ଦେଇଛନ୍ତି। ମୁଁ ତାକୁ ଖେଳେଇ ଦେବିନି। କୁଆଡ଼େ ଆଣିବ କହିଲ?
ମମି ଏଠି ମାଛ ଗୁଡ଼ିକୁ ଭଲସେ କ୍ଲିନ୍ କରିକି ଲୁଣ ହଳଦୀ ମିକ୍ସ କରିସାରିଲଣି।
ତାକୁ ମାଇର ଚିହ୍ନର କରୁଛନ୍ତି। ଯାହା ଭଲ ସିଷ୍ଟମ ହେଇଛି ନା ନାଇଁ? ପାଣି ପଡୁଥିଲା।
ସିଷ୍ଟମ ହେଇଛି, ଏ ସିଷ୍ଟମ ହବ ଯେ କାହିଁ ଗଲା।
ସେଇଆ ବା।
ଆରେ ଟିକେ ଶାଢ଼ୀ ଫାଢ଼ୀ ପରେ ତାଙ୍କର କାମ ବେଳକୁ କଟାଇଥାନ୍ତା। ହଁ, ଆଉ ଟିକେ କାନ୍ଥ ଉଠେଇ ଦେଇଥାନ୍ତା। କାନ୍ଥ ଉଠେଇ ଦେଇଥିଲେ ଭଲ ହେଇଥାନ୍ତା।
ହଁ, ଚଳିବ। ଇଏ ଗୋଟେ ନୂଆ ସିଷ୍ଟମ ହେଲା, ପବନ ବି ଆସିବ।
ସାନ ମମି ଆଉ ମାଇଁଙ୍କର ଡିସ୍କସନ୍ ତ ଚାଲୁ ରହିଛି, ଆଉ ଇଏ ଏମିତି ଚାଲୁ ହିଁ ରହିବ ରହିବ ରହିବ, ମାନେ ବହୁତ ସମୟ ଚାଲୁ ରହିଲା। ତାପରେ ସେ ତାଙ୍କ ଡିସ୍କସନ୍ ଭିତରେ ଆମର ଏଠି ଭାତ ହେଇଗଲା ଆଉ ମାଇଁ ଚାଲିଲେ ଭାତଟା ଗଢ଼ିବା ପାଇଁ, ଆଉ ମୁଁ ଯାଉଛି ପ୍ରିପାରେସନ୍ ସବୁ କରିବି, ମାଛ ତରକାରୀ ବନିବ। ମୁଁ ଯେଉଁ ଜଣାଶୁଣା ରେସିପି କହୁଥିଲି ସେଇଟା ମାଛ ବେସର, ଏଇଟା ତ ସମସ୍ତଙ୍କ ଘରେ ହୁଏ, ସମସ୍ତେ ଜାଣି ହିଁ ଥିବେ।
ସେ ଯୋଉ ମୋଟା ଗରଣ୍ଡା ପଡ଼ିନି, ଚିରି ପାଇଲେନି, ସେଇଥିରୁ ଆଣି ପୁରେଇ ଦଉନୁ।
ଆମର ଚୁଲି ଜଳୁନି, ବର୍ଷା ହେଇକି ପାଣି ପଶି ଯାଇଛି, ଜାଳ ଗୁଡ଼ା ଓଦା ହେଇଯାଇଛି ବୋଲି।
ତା କ୍ଲିପଟା ବଢ଼ିଆ ଦେଖାଯାଉଛି।
ଆଉ ଚୁଲିରେ ଚାଲିଛି ମାଛ ଭଜା।
ତ ମୁଁ ଏଠି ମାଇଁଙ୍କୁ ସଜାଡ଼ିକି ଦେଇଦେଇଛି ସୋରିଷ, ଜିରା, ଲଙ୍କା ଆଉ ରସୁଣ। ମାଇଁ ତାକୁ ଶିଳରେ ଭଲସେ ବାଟି ନେଉଛନ୍ତି। ଆଉ ନର୍ମାଲି ଯେମିତି ସୋରିଷ ବେସର ବନା ହୁଏ ମାଛ ତରକାରୀ, ପୁରା କମ୍ ତେଲରେ ଆଉ ବହୁତ କମ୍ ଟାଇମ୍ରେ ହିଁ ବନୁଛି।
ଟମାଟର ରେଟ୍ ତ ଯେତେ ହେଲାଣି ଆଉ ଖାଇ ହେବନି, ତ ଆମ୍ବୁଲ ହିଁ ୟୁଜ୍ କରାହେଇଛି। ଆଉ ସୋରିଷ ମସଲାରେ ଆମ୍ବୁଲ ୟୁଜ୍ କଲେ ତ ଭଲ ଲାଗେ।
ଗରମ ମସଲା ତରକାରୀଠୁ ସୋରିଷ ମସଲା ତରକାରୀ ବହୁତ ହେଲ୍ଦି, ଦେହ ପାଇଁ ବହୁତ ଭଲ।
ଆମ ଆଡ଼େ ତ ଏମିତି ଏମିତି ବର୍ଷା ହେଉଛି। ଜରିପାଲ ପକେଇକି ମାଇଁ ଗୋଟେ ଭଲ କୁଡ଼ିଆ କରିଦେଇଛନ୍ତି। ତାପରେ ଏଇଥିରେ ରୋଷେଇ ଚାଲିଛି।
ତ ନନଭେଜ୍ ଆଇଟମ୍ ତ ହେଇଗଲା, ଏବେ ମୁଁ ଆସିଲି ଛତୁ ବାଛିବା ଲାଗି। ଦେଖିପାରୁଥିବେ, ବଢ଼ିଆ ବଢ଼ିଆ ପୁରା ଫ୍ରେଶ୍ ଫ୍ରେଶ୍ ଛତୁ ଆମର ଆସିଥିଲା। ମୁଁ ତାକୁ ଭଲସେ ବାଛିକି ଲୁଣ ପାଣିରେ, ସରି, ହଳଦୀ ପାଣିରେ ପକାଇ ନେଇଛି। ତାପରେ ତାକୁ ଭଲସେ ଚିପୁଡ଼ି କରି ଏଠି ଭାଜୁଛି।
ତାପରେ ସବୁଦିନ ତ ନିଜ ହାତର ଖାଇବା ଖାଇ ଖାଇ ବୋର୍ ଲାଗିଲାଣି। କେବେ କେବେ ଇଚ୍ଛା ହୁଏ କି କେହି ଜଣେ ବନେଇକି ଦେବ ଖାଇବା ଲାଗି। ତ ଆଜି ମମିଙ୍କ ହାତରୁ ଶାଗ ମୁଗ ଖାଇବାକୁ ଇଚ୍ଛା ହେଲା ଆଉ ମମି ଆମର ବହୁତ ଟେଷ୍ଟି ଶାଗ ମୁଗ ବନାନ୍ତି। ତ ଦେଖନ୍ତୁ, ମମି ଆସି ଯାଇଛନ୍ତି ଶାଗ ମୁଗ ବନେଇବାକୁ।
ରସୁଣ ଟମାଟର। ଆମେ ତ ଲୁଗାଟା ଏପଟେ ପୁରା ଇଏ କରିଦେଇଛ। କଣ ଆଇଟମ୍ କରୁଛ? ମୁଗ ଶାଗ ବା ପଇସା ତ ହେଇଛି।
ଆଇଟମ୍ କରୁଛ ନା ତ ତମେ କହିବ ନା ମୁଗ ଶାଗ କେମିତି କରୁଛ କ'ଣ?
ମୁଗ ଶାଗ କଲେ ତାକୁ ଟିକେ ଖରଡ଼ି ଦେଲେ ଫୁଟଣ ରସୁଣ ହେରିକା ପକେଇକି ସେ ଆଉ ଯୋଉ ସିଝାଣିଆ ଦେଖାଯିବନି।
ଓହୋ, ଶାଗଟା ଦେଲେ ଆଗ ଖରଡ଼ା ହବ। ମାଇଁ ଯେତେବେଳେ କରନ୍ତି ମୁଗ ଦେହରେ ପକେଇ ଦିଅନ୍ତି, ଛୁଙ୍କ କରିକି ଆଗ ମୁଗ ସିଝା ଅଜାଡ଼ି ଦେବେ, ତାପରେ ଏ ଯେଉଁ ଶାଗ ପକାନ୍ତି। ହଁ, ତାହେଲେ ମମିଙ୍କର ଏମିତିଆ ସିକ୍ରେଟ୍। ଲୁଣ ହବଟି? ଚାଖିଲନି, ମୁଁ ପକେଇଥିଲି ମୁଗରେ। କେଉଁଠି ଶିଖିଲଣି ଶାଗ ମୁଗ?
କଥା ଆମ ବୋଉ କରନ୍ତି, ମୋ ଶାଶୁ।
ଓହୋ, ତମ ଶାଶୁ ତ ବୁଢ଼ୀ ହେଇଯାଇଥିଲେ, ସେ ରୋଷେଇ କରନ୍ତି। ଓହୋ, ମମି ତମ ଶାଶୁଙ୍କଠୁ ଶିଖିଯାଇଥିଲେ। ପାଣି ଦିଆ ହେଇଥାନ୍ତା ବୋଧେ।
ପାଣି ଦିଆହବ, ଗରମ ପାଣି ନା ଥଣ୍ଡା ପାଣି ଦିଆହବ। ଭଲ ଲାଗେ ଦେଖିବୁ।
ଦାନ୍ତ କଣ ମମିଙ୍କ ହାତର ଶାଗ ମୁଗ ମମି କଲେ ବହୁତ ଟେଷ୍ଟ ଲାଗେ।
ଚଞ୍ଚଳ ଚଞ୍ଚଳ ଲେଖୁଛି।
କିଏ ଗଧିଆ?
ମାଛ କଲୁ?
ହଁ।
ମାଛ ସୋରିଷ ଯୋଉ।
ନା।
ଗୁଲୁ ଆମର ଏଠି କ'ଣ ପାଠ ପଢ଼ୁଛନ୍ତି ଯେ ମନକୁ ଘନ ତ କେହି କହିନାହାନ୍ତି। ତମେ କ'ଣ ମନକୁ ଘନ ପାଠ କରୁଛ? ଗୁଲୁ, କ'ଣ ଲେଖୁଛ? ସ୍କୁଲ ପାଠ ନା ଟ୍ୟୁସନ୍ ପାଠ? ଏ ଗଧିଆ, ସ୍କୁଲ ପାଠ ନା ଟ୍ୟୁସନ୍ ପାଠ? କ'ଣ ରାଗ ଚଢ଼େ ମାନେ କାହିଁକିଆ କ'ଣ?
ସ୍କୁଲ ପାଠ ଏ ଟ୍ୟୁସନ୍ ପାଠ।
ହଁ, ଟ୍ୟୁସନ୍ ପାଠ। କ'ଣ ଲଗେଇଛ ସେ ଗଞ୍ଜିରେ? ବଣରେ ପଶିଥିଲା ଯାଇକି ଜାଣି। ଦେଖି କ'ଣ କରୁଛ? ଏ ଆସୁନି, କେତେ ଥର ଲେଖିଲଣି? ଗୁଲୁ ଆମର ହିନ୍ଦୀ କରୁଛନ୍ତି।
ତ ଏବେ ଆମର ରୋଷେଇ ସରିଗଲା, ଏବେ ଖାଇବା ପିଇବା ଟାଇମ୍। ଆମେ ଚାଲିଲୁ ଖାଇବାକୁ। ଯେଉଁମାନେ ନନଭେଜ୍ ଖାଇବେ ତାଙ୍କୁ ଆଗ ଦେଇଦେଉଛୁ, ତାପରେ ଲାଷ୍ଟରେ ଆମେ ଶାଶୁ ବୋହୂ ଖାଇବୁ। ତ ସାଙ୍ଗମାନେ, ତ ଆଜିର ମୋର ଭିଡ଼ିଓଟି ଥିଲା ଏତିକି। ଆଶା କରୁଛି ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ମୁଁ ଚାଲିଲି ଆମ ଉପର ଘରକୁ। ମମି ଲାଡ଼ୁ ସହିତ ମାନେ ଲାଡ଼ୁ ଖେଳାଉଛନ୍ତି। ମମିକି ଡାକିକି ଆସିଲେ ଆମେ ଖାଇବୁ।
କି କଣ ରିଲ୍ସ କରିବ, ଷ୍ଟାଣ୍ଡ ଦେଇକି ଆଣିବ 3000 ଟଙ୍କା ଦେଇକି।
3000?
5000 ଦେଇକି।
5000?
ଆଉ ଯୋଉ ଆଣେ ତାକୁ ରଖିଲେ ଝିଅ ଆମର
ଆଳୁ ଆଦ୍ୟାଙ୍କୁ ଛତୁ ଦେଇକି ଆଳୁ ବାଛିରେ ଦେଇଛ ନା କ'ଣ? ଆଦୌ କ'ଣ କହୁଛି, ଖାଲି କ'ଣ ପିଆଜ ପକେଇଛ?
ଯୋଉ ଟିକେ ମିକ୍ସଚର ପକେଇବୁ।
ଆଳୁ ରଖିଛ।
ପୁଣି ଥରେ ଆଉ ଗୋଟେ ନ୍ୟୁ ଫ୍ରେଶ୍ ବ୍ଲଗ୍ ନେଇକି ମୁଁ ଆପଣମାନଙ୍କ ସହିତ ଦେଖାହେବି। ତ ଆଜିର ଭିଡ଼ିଓ କେମିତି ଲାଗିଲା ନିଶ୍ଚୟ କମେଣ୍ଟସ୍ କରିକି ନିଜର ମତାମତ ଜଣାଇବେ। ଜୟ ଜଗନ୍ନାଥ।
ମାନେ ମୁହଁଟା ଦେଖାଯାଉନି ବା, ଦେଖୁନ ପଳେଇଲା। କହିଲାଣି କୋଉ ଦୁନିଆରୁ ଆସିଲ ବନ୍ଧୁ।